ଯୋଉଦିନ ମଣିଷ ପର ଅପରର କଥା ଛାଡ଼ିଦବ, ସେଦିନ କଳି ଚାଲିଯିବ, ସତ୍ୟ ପଳେଇଯିବ। ସବୁ ଜିନିଷ ବର୍ତ୍ତମାନ ପର ଅପରରେ ଚାଲିଛି। ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ତକ ଅମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ। ତେଣୁ କରିକି ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଚିତ ନହୋଇବ, ପଥର ରାଗା ରହି।
ଆଜ୍ଞା ଦେଖନ୍ତୁ, ସତ୍ୟରେ ବି କଳି ଥିଲା, ତ୍ରେତୟାରେ ବି କଳି ଥିଲା, ଦ୍ୱାପରେ ବି କଳି ଥିଲା, ଆଉ କଳିରେ ମଧ୍ୟ କଳି ଅଛି, କିନ୍ତୁ ତାର ପ୍ରାଦୁର୍ଭାବ 3% ବଢ଼ିଯାଇଛି। 1% ସତ୍ୟ, 3% କଳି।
ମୁଁ କହିଲି ନା, ଯୁଗ ଆସିଲେ କେବେ ବନ୍ଧ ବାଡ଼ ପଡେନି। ଆମର କର୍ମାନୁସାରେ ପ୍ରତ୍ୟେକ ଯୁଗରେ କଳି ଅଛି, ପ୍ରତ୍ୟେକ ଯୁଗରେ ସତ୍ୟ ଅଛି। ଏଥିପାଇଁ କୁହାଯାଇଛି କଳି ସତ୍ୟ ହୋଇବ ବେଟା, ଲାଗିବ ଭାରତ ନାଟ। ଦ୍ୱାପର ଯୁଗରେ ବି କଳିରେ 14 ଅକ୍ଷଣୀ ଥିଲେ, ସତ୍ୟରେ 7 ଅକ୍ଷଣୀ ଥିଲେ। କୌରବ ପାଣ୍ଡବ ଭାରତ ନାଟ ଲାଗିଥିଲା। ବର୍ତ୍ତମାନ ସେମ୍ ପରିସ୍ଥିତି ଆସିବ ବି, ସୃଷ୍ଟି ହେଇଗଲାଣି। ତାକୁ ଦେଖିବାଟା ହଉଛି ଆମର ଦୃଷ୍ଟି ଭିନ୍ନତା ମାତ୍ର। ଯେମିତିକି ତାକୁ ଜଣେ କହିଥିଲେ, ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ, ଦେଖିବାର ଭିନ୍ନତା ମାତ୍ର। ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ, ବିବେକ ମଣିଷକୁ ମାର୍ଜିତ କରେ। ଆମେ ବାଟରେ ଚାଲିଗଲେ ଲକ୍ଷ ଲକ୍ଷ ଝୁଣ୍ଟିକିରି ଖଣ୍ଡିଆ ଖାବର ଅଛି, କିନ୍ତୁ ଆମକୁ ମଣିଷ ପଣିଆ ଶିଖାଏ। କିନ୍ତୁ ବର୍ତ୍ତମାନ ଆମ ମଣିଷ ପଣିଆ ହଜି ଯାଇଛି। କଳ୍କି ଅନନ୍ତ ତ ଦୂରର କଥା।
କାହିଁକି ହଜିଛି, କ'ଣ ତାର କାରଣ?
ମାନବିକତା ହଜିବାର ମୁଖ୍ୟ କାରଣ ହେଲା, ଅଚ୍ୟୁତ କହିଲେ କେତେବେଳେ କଳି ଚାଲିଯିବ, ସତ୍ୟ ଆସିବ। ତାକୁ ସେ ପଦ୍ମକଳ୍ପରେ କହିଲେ। କଣ କହିଲେ? କହିଲେ ପର ଅପରରେ ଭାବ, ପର କଥା ଜନ ଭାବି ମରିବ, କଳି ଯୁଗର ଏ ଶେଷ ଭାବ। ଯୋଉଦିନ ମଣିଷ ପର ଅପରର କଥା ଛାଡ଼ିଦବ, ସେଦିନ କଳି ଚାଲିଯିବ, ସତ୍ୟ ପଳେଇଯିବ। ସବୁ ଜିନିଷ ବର୍ତ୍ତମାନ ପର ଅପରରେ ଚାଲିଛି। ମଣିଷ ଯେତେବେଳେ, ମୁଁ କହୁଛି ବର୍ତ୍ତମାନ ତାକୁ ଆମର କହିଥିଲେ ବିବେକାନନ୍ଦ କହିଥିଲେ, କହିଲେ present is darkness, past is brightness. ଅତୀତଟା ହଉଛି ଜ୍ୟୋତିର୍ମୟ, ବର୍ତ୍ତମାନ ହଉଛି ଅନ୍ଧକାରମୟ। ଅତୀତକୁ ଧର ଆମେ ସବୁ ପାଇଯିବା। ଯାହାକୁ କହିଲେ ଆଗତ ନାଗତ ଅଚ୍ୟୁତ ଭଣି। ଅତୀତରେ ଗାଡି ଥିଲା, ଏତେ ଗାଡି ଥିଲା, ଆକ୍ସିଡେଣ୍ଟ ନଥିଲା। ଅତୀତରେ ଏତେ ସାର ପକା ଖାଦ୍ୟ ଥିଲା, ରୋଗ ନଥିଲା। ଆମେ ଅତୀତକୁ ଛାଡି ଦେଇଛେ, ଆମ ମାନବିକତା ହଜି ଯାଇଛି। ଆମେ ଆମ ଗୁରୁ ପରମ୍ପରା ଛାଡ଼ିଦେଲେ, ଆମେ ଆମର ଭ୍ରାତୃତ୍ୱ ଭାବକୁ ଛାଡ଼ିଦେଲେ, ଆମେ ଧର୍ମ ପରିବର୍ତ୍ତନ କଲେ, ଆମେ ଜ୍ଞାନ ପରିବର୍ତ୍ତନ କଲେ, ଆମେ ବେଶ ପୋଷାକ ପରିବର୍ତ୍ତନ କଲେ, ଆମେ ଖାଦ୍ୟପେୟ ପରିବର୍ତ୍ତନ କଲେ, ଆମେ ବାପା ମା ବି ପରିବର୍ତ୍ତନ କଲେ।
ବର୍ତ୍ତମାନ ଦେଖନ୍ତୁ, ଆଧ୍ୟାତ୍ମିକ ଇଏ ଚ୍ୟାନେଲ ହେଲା ପରେ ବହୁତ ଲୋକ ଆଜ୍ଞା କୋଉ ପଥରୁ ସୁପଥକୁ ଆସିଲେଣି, ଆମେ ଏଇଟା ବହୁତ ଆସିଲେଣି।
ବହୁତ ଆସିଲେଣି, ବହୁତ ଆସିଲେଣି।
ଏମିତି ମୋ କତି ଫୋନ୍ ଆସେ, ଲୋକମାନେ କହନ୍ତି ଯେ ଆମେ ମଦ ଛାଡ଼ିଦେଲୁଣି, ଆଉ ଖରାପ ବାଟରେ ଯାଉନୁ, ବହୁତ ପ୍ରକାର ମାନେ ବହୁତ ନିଜେ କୁହନ୍ତି, ବହୁତ ଆମକୁ ଫୋନ୍ କରି ବି କୁହନ୍ତି, ନିରାଟ ସତ୍ୟ। କିନ୍ତୁ ଗୋଟେ କଥା ହେଉଛି ଯେ ଏ ଯେଉଁ ବଢ଼ିବାର କାରଣ ହେଉଛି କେବଳ ଆମେ କହିବାନି ଯେ ଭୌତିକ ସୁଖ, ଯାହାକି ଆପଣ କହିଲେ
କହିଲି ବା, ଆମର ଅଚ୍ୟୁତ କହିଲେ, ଗଲେ କ୍ଷଣିକ ଖୁସିରେ ଉତ୍ତେଜିତ ହୋଇ କଳିର ମଣିଷ ନର ସକଳ ପାପକୁ ହୃଦୟ ଆଚରି ସୃଷ୍ଟି ହେବ ଛାରଖାର। ତେଣୁ କରିକି ମଣିଷ କ୍ଷଣିକ କ୍ଷଣିକ ସୁଖ ପାଇଁ ଉତ୍ତେଜିତ ଗଲା।
ହାତେ ହାତେ ଜାଗା ପାଇଁ ଭାଇ ଭାଇକି ମାରିଦଉଛି, ଟଙ୍କା କିଛି ପାଖରେ ବାପକୁ ପୁଅ ମାରିଦଉଛି,
ଯାହାକୁ କି ଅଚ୍ୟୁତ କହିଲେ, ଆମର ବ୍ୟାସଦେବ କହିଲେ ଧର୍ମ,
ପଇସା ନେଇକି ମର୍ଡର କରାଯାଉଛି। କ'ଣ କାରଣ ବୁଝିପାରୁନି। ଆରେ ପଇସା ନେଇ ମର୍ଡର କରି ତୁ ଯିବୁ ରହିବୁ ଏଠି, ତୁ ଯିବୁ ଦିନ ଦିନେ ତୋତେ ଯିବାକୁ ପଡ଼ିବ ସଂସାର। ଫେରେ ପଇସା ନେଇକି ତୁ ତାକୁ ପଇସା ନେଇ 5 ଲକ୍ଷ 10 ଲକ୍ଷ ସେ ଦେଲେ ତାକୁ ହାଣିଦେ, ତୁ ତାକୁ ହାଣି ଦଉଛୁ, କ'ଣ ମିଳିବ? ତୁ କୋଉ ରହିବୁ ଏଠି? ତୁ ବି 20 ବର୍ଷ ପରେ ହଣା ଖାଇ ମରିବୁ ନା ସେମିତି ମରିବୁ?
ସେଇଥିପାଇଁ ତାକୁ ଅଚ୍ୟୁତ କହିଲେ ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ୍ର ଉଦୟ ହେବ ଆକାଶ ଘୋର ନାଦ ପ୍ରକାଶ, ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ନୋହିବ, ଫଳହାନି ହେବ ଧରଣୀ ଅଦଭୂତେ କମ୍ପିବ, ଯନ୍ତ୍ର ବଳଦକୁ ଝରି ନ ଜନ ଚାଷ କରିବେ, ନିଗମ ବଚନ ନିନ୍ଦିବେ ବଡ଼ାଇ ଭାସୁଥିବେ। ଆଗେ ଲଙ୍ଗଳ ଫୁଟୁଥିଲା 12 ଆଙ୍ଗୁଳି, ହେଲେ ଯନ୍ତ୍ର ଆଙ୍ଗୁଳି ଫୁଟୁଛି 4 ଆଙ୍ଗୁଳି। ସିଏ ଦିବ୍ୟ ଦୃଷ୍ଟି ଆଗକୁ କଣ ହବ, ସେ ଆଗତ ନାଗତ ଅଚ୍ୟୁତ ଭଣେ। ତେଣୁ କରିକିରି ଆମେ ଅତୀତକୁ ଛାଡ଼ି ଦେଇଛେ। ଭୌତିକ ସୁଖ, କ୍ଷଣିକ ଉତ୍ତେଜନା, ସ୍ୱଳ୍ପ ଜ୍ଞାନ, ଅଳ୍ପ ଅଧ୍ୟୟନ। ପ୍ରଥମ କଥା ହେଲା ଆମେ ଆଜି ଯାଏଁ ବାପା ମାଙ୍କୁ ଚିହ୍ନିଲେନି, ଆମ ଧର୍ମକୁ ଆଜି ଯାଏଁ ଚିହ୍ନିଲେନି। ସେଥିପାଇଁ କହିଲେ ଧର୍ମ ବିଗଳିତଂ ତପ ବିରହିତಂ ସତ୍ୟଂ ଚ ଦୁରାଗତ ଲୋକା ଧର୍ମ ହତ ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା ନାରୀ ବସା। ଆଉ ବର୍ତ୍ତମାନ ତପ ହଜିଗଲାଣି।
ନା କିଛି ଲୋକ ଅଛନ୍ତି ଆଜ୍ଞା, ମୁଁ ଆଉ ବି ଗୋଟେ କଥା କହିବି, ବାପା ମାଆକୁ ଭାରି ସ୍ନେହ, ଭାରି ଆଦର, କିନ୍ତୁ ସରକାରୀ ବାପା ମା ବି କହିଦେଉଛନ୍ତି ସେଠି ଯାଇକି ତୁ ଲୁଟିବୁ। ସେ ରାତି ପାଇବେ ସେଣ୍ଟ ଫେଣ୍ଟ ମାରି କୋଟ୍ ଫୋଟ୍ ପିନ୍ଧି ଯାଇକି ତାଙ୍କର ପଇସା ଟେବୁଲ ତଳେ ନେବାରେ ବ୍ୟସ୍ତ। ବାପା ମା ଭଲ ଶିକ୍ଷା ଦେଇଛନ୍ତି, ସକାଳୁ ଉଠିକି ନମସ୍କାର କରିବା, ବାପା ମାକୁ ଭଲ ଖାଇବାକୁ ଦେବା, ପଇସା ଆଇଲେ ତ ଫେରେ ଭଲ ଚାଲିବ।
ଶୁଣ, ତାକୁ ଅଚ୍ୟୁତ କହିଲେ ଶଙ୍କର ହୋଇବେ କିଙ୍କର ପରାୟ ଅଙ୍କୁର ବୀଜ ହୋ ଯେତେ, ବର୍ଣ୍ଣ ଶଙ୍କର ଯେ ଜାତ ହେବେ ମହି ରାଜ୍ୟ ପଡ଼ିବ ଆତଙ୍କେ, କାମିନୀ ରଙ୍କା ଯେ କିଙ୍କର ପରାୟ ଅଙ୍କ ବାଙ୍କ ଯିବେ ମରି, ଯୋଗୀ ଠାରୁ ଚାଷୀ ଯେତେ ବ୍ରହ୍ମ ଋଷି ସର୍ବେ ପାପେ ଯିବେ ସରି।
ଅର୍ଥାତ୍ ମୁଁ ଆଜି କାହିଁ କହିଲି, ମୁଁ ଯଦି ଗୋଟେ ମନ୍ତବ୍ୟ ଯଦି ଗୋଟେ ଭୁଲ ଦେବି, 5 ଜଣ ସେ ଭୁଲ ମନ୍ତବ୍ୟଟାକୁ ଶୁଣିବେ, ସେ ଭୁଲ ମନ୍ତବ୍ୟକୁ ଗ୍ରହଣ କରିବେ।
ନିଶ୍ଚୟ
ପ୍ରଥମ କଥା ହେଲା ବାପା ମା, ମୁଁ ସବୁବେଳେ ପଚାରେ, ମୋର ପାଖାପାଖି 3000 ଶିଷ୍ୟଙ୍କୁ ମୁଁ ସବୁବେଳେ ବାପା ମା ବି ବସୁଛନ୍ତି, ମୁଁ କହେ ତମେ ତମ ପିଲାମାନଙ୍କୁ କଣ ଦେଲ, କଣଟା ତମେ ଦେଇଛ? ଜନ୍ମ ଦେଇଛ, ତମ ବାପା ବି ତମକୁ ଜନ୍ମ ଦେଇଥିଲା। ପାଠ ପଢେଇଛ, ତମ ବାପା ମା ବି ତମକୁ ପଢେଇଥିଲେ। ସମ୍ପତ୍ତି ବାଡି ଦେଇଛ, ସେଟା ଜେନେରେସନ ବାଇ ଜେନେରେସନ ଆସୁଛି, ସିଏ ତାକୁ ଦେଇଥିଲେ, ସେ ତାକୁ ଦେଇଥିଲେ।
ଆସୁଛି
ତମେ ତାହେଲେ ଅଧିକଟା କଣ ଦେଲ?
ଆଜ୍ଞା। କ'ଣ ଦେଲ
ଶିକ୍ଷା କେତେ ଦେଲ, କେତେ ନିଜକୁ ପିଲାମାନଙ୍କୁ କେତେ ଚିହ୍ନେଇଲ?
ଆଜ୍ଞା?
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବାପା ମା ମାନେ ଜାଣୁଛନ୍ତି, ବର୍ତ୍ତମାନ ଆମେ ପୁଳାଏ ପିଲାମାନଙ୍କୁ ଚାପଗ୍ରସ୍ତ କରିଦେବୁ। ମୋ ପାଖେ ଶହ ଶହ ମୋ ପୁଅଟା କେମିତି ଆମେରିକା ଯିବ, କେମିତି ଟିକେ ଯିବ, କେମିତି ଟିକେ ଆମର ଗୋଟେ ଉଲ୍ଲାସ ମହାନ୍ତି ବୋଲି ଗୋଟେ ପିଲା ଅଛି ମୋର ଗୋଟେ ଶିଷ୍ୟ, ଏ ସବୁବେଳେ କହିବ ଆଜ୍ଞା ମୁଁ କେମିତି ଟିକେ ଆମେରିକା ଯିବି, ଫରେନ୍ ଯିବି, ଜାପାନ ଯିବି, ଟିକେ ଯିବି। ସେଠିକି ଯାଇକି ଭାବୁଥିବ କିଛି ନାହିଁ, କଣ କରିବି, କେମିତି ଜନ୍ମ ମାଟିକି ଫେରିବି।
ଆପଣ ଜାଣିଛନ୍ତି ଯେଉଁଦିନ ସ୍ୱାମୀ ପ୍ରଜ୍ଞାନନ୍ଦ ଜାଣିଥିବେ ଆପଣ, ଯେତେବେଳେ ଡାକିଥିଲେ ଆମ ଦ୍ରୌପଦୀ ମୁର୍ମୁକୁ, ଦ୍ରୌପଦୀ ମୁର୍ମୁ ଯେଉଁଦିନ ସେ ଭାଷଣଟି ଦେଇଥିଲେ ପୁରୀରେ, ମୁଁ ସେ ଭାଷଣ ଶୁଣି କାନ୍ଦି ପକେଇଥିଲି ଆଜ୍ଞା।
ପ୍ରଜ୍ଞାନନ୍ଦ ସରସ୍ୱତୀ
ଗୋଟେ ଏଡ଼େ ବଡ଼ ବାସ୍ତବିକ ମୁଁ ଭାବିଲି, ମୁଁ କହିଲି ବାସ୍ତବିକ ଆଜି ଦେଶ ସ୍ୱାଧୀନ ହେଲା ପରେ ପରେ ପ୍ରଥମ ରାଷ୍ଟ୍ରପତି ଏ ଗରିବଙ୍କ କଥା ଭାବୁଛି। ସେ କହିଥିଲେ ଗୋଟେ ମଣିଷ ପାଇଁ 6 ଫୁଟର ଜାଗା ହିଁ ବହୁତ, ମାନେ
6 ଫୁଟର ଜାଗା ବହୁତ ଆବଶ୍ୟକ।
ଆଉ ଗୋଟିଏ ଖଟ ଯଥେଷ୍ଟ, ଆଉ କିଛି ଆବଶ୍ୟକତା ନାହିଁ।
ତାକୁ ଅଚ୍ୟୁତ କହିଲେ ଛିଣ୍ଡା ମସିଣାକୁ ଆୟୁଷ ନାହିଁରେ ନଅର ତୋଳୁଛୁ କାହା ପାଇଁ, ଛଖଣ୍ଡ କାଠକୁ ନଖଣ୍ଡ ଦଉଡ଼ି ବାନ୍ଧି ନେବେ ତୋର ପରା ଭାଇ, ଥିଲା ଧନ ତୋର ଖଣ୍ଟ ଖାଇଯିବେ, ଥୋଇଲା ଧନ ତୋ ସ୍ତ୍ରୀପୁତ୍ର ଭୁଞ୍ଜିବେ, ତୁହି ଅରଜନ କିମ୍ପାଇରେ ମନ ଖାଇଯିବ ସର୍ବ ମଶାଣିଟି ଏବେ। ମୁଁ ଆଜି ପୁଳାଏ ଅର୍ଜନ କରିଦେଲି, ପୁଳାଏ ଖାଇଯାଉଛି ମାଛ ମାଂସ କୁକୁଡ଼ା ଗୋରୁ ଓଟ ହାଡ଼ ଗୋଡ଼ ସବୁ। ଆରେ ସେ ପ୍ରାଣୀଟା କଣ ଜନ୍ମ ହେଇଥିଲା ତମେ ତାକୁ ଗିଳିବ ପଛପଟେ ଗାଳିବ ବୋଲି? ଧର୍ମର ନହିର୍ବ କେବଳମ। ଧର୍ମ ଆମକୁ ଶିଖେଇଛି ଆମେ ଗୋଟେ ଧାରାରେ ଚାଲିବା ବୋଲି, ଧର୍ମ ଆମକୁ ଶିଖେଇଛି ଆମେ ଗୋଟେ ଧର୍ତ୍ତବ୍ୟ ପଦାର୍ଥକୁ ଆମେ ଧରିବା ବୋଲି। ତେଣୁକରି ଆମେ ସବୁ ଧର୍ମ ଛଡା ହେବେ। ଅଚ୍ୟୁତ କହିଲେ ଧର୍ମ ବିଗଳିତଂ ତପ ବିରହିତ। ଧର୍ମ ବିଗଳିତ ବୋଲେ ଲଙ୍ଗଳା, ବିଗଳିତ ବୋଲେ ଲଙ୍ଗଳା। ଦ୍ରୌପଦୀ ଯେତେବେଳେ ବିଗଳିତ ହେଲା, ଯେତେବେଳେ ପ୍ରଭୁ ଉଦୟ ହେଇଥିଲେ। ଆଜି ଧର୍ମ ବିଗଳିତ ବର୍ତ୍ତମାନ ଯାଇ ବି
ତା ମାନେ 24ରୁ 29 ନିଶ୍ଚୟ ବିପଦ ଆସୁଛି।
ସେଇଟା ତ ଆମେ ଆଗରୁ କହିଦେଇଛୁ।
ଆପଣ ତ କହିଛନ୍ତି, କିନ୍ତୁ ଆମେ ବି କିଛି ପ୍ରମାଣ ତା ସହିତ ବି ରଖିଛୁ, କିନ୍ତୁ ଆମେ ଖୋଲି ପାରୁନୁ, ଚ୍ୟାନେଲ ସାମ୍ନାରେ ଆମେ ଖୋଲି ପାରୁନୁ।
ତେଣୁ କରିକିରି ସବୁ ଜାଗାରେ ମତେ ସମସ୍ତେ ବହୁତ ଲୋକ କୁହନ୍ତି ଆପଣ ଏତେ ଦମ୍ଭରେ କାହିଁ କହୁଛନ୍ତି? ମୁଁ କହିଲି ଗୁରୁ ମୋର କହିଛନ୍ତି ଯେ ଅଚ୍ୟୁତ ବଚନ କହିଲେ କଣ କେତେବେଳେ ହବ? ଯେତେବେଳେ ପଣିକିଆରୁ ପଣ ଉଠିଯିବ, ପଣିକିଆରୁ ଯେତେବେଳେ ପଣ ଉଠିଯିବ, ସେତେବେଳେ କହିଲେ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ତକ ଅମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ। ତେଣୁ କରିକି ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଚିତ ନହୋଇବ ପଥର ରାଗା ରହି। ଯଦି ଗୁରୁଙ୍କ ବାକ୍ୟ ପଥର, ଏଯାବତ୍ ଯଦି 1400 1500 ମସିହାରୁ ଯଦି ବର୍ତ୍ତମାନ 2023 ମସିହା ଯାଇ 24 ପଶିଲାଣି, ଯଦି ପ୍ରଭୁଙ୍କ ବାକ୍ୟ ଯଦି ସତ୍ୟ ହେଇ ଆସିଛି, ଆଗକୁ ମିଥ୍ୟା କେମିତି ହବ? ତାହା ପିଣ୍ଡରେ ହଉ ବା ବ୍ରହ୍ମାଣ୍ଡରେ ହଉ। ମତେ ତ ବହୁତ ଲୋକ କହିଛନ୍ତି ଆପଣ ଜଳଯଜ୍ଞ କଲେ ଆପଣ ମଧ୍ୟ ଅଚ୍ୟୁତ। ମୁଁ କହିଲି ଅଚ୍ୟୁତ କଣ କହିଛନ୍ତି ତମେ ବିଚାର କର। ଜଳ ମଧୁ ଅଗ୍ନି ବାହାର କରିବେ, ଜଇଁ ହାତ ଦେବେ ତଇଁ। ଅଚ୍ୟୁତ କହିନାହାନ୍ତି କୋଉଠି ଅଗ୍ନିରେ ଜଳ ଢାଳିକି ସେ ଅଚ୍ୟୁତ ହେବେ। ଯିଏ ଅଚ୍ୟୁତ ହେଇଥିବେ ସେ ଜଳ ଭିତରୁ ଅଗ୍ନି ବାହାର କରିବେ, ଅଗ୍ନିରେ ଜଳ ଢାଳିକି। ତାହା ଗୋଟାଏ ସାଧନା କି ତାହା ଗୋଟାଏ ଭାବଭକ୍ତିର ବିଷୟ ହେଇପାରେ, କିନ୍ତୁ ତାହା ନୁହଁ ଯେ ଯିଏ ଜଳ ଢାଳିକି ଜଳ ଯଜ୍ଞ କରିଦେବ ସେ ଅଚ୍ୟୁତ, ତାହା ନୁହଁ। ସେଥିପାଇଁ କି ନିଜର ନାମଟାକୁ ବଢେଇବା, ମୁଁ ତ ସବୁବେଳେ ଭାବେ ଆମେ ଆଜି ଆମ ପ୍ରଭୁ ନାଁଟାକୁ କେତେ ପ୍ରଚାର କଲେଣି। ନିଜ ନାଁ ତ ବହୁତ ପ୍ରଚାର, ନିଜ ପାଇଁ ତ ବହୁତ କରିସାରିଲଣି, ସଂସାର ପାଇଁ କଣ କରିଲଣି ଆଜି ଯାଇକେ? ମାନବ ଜୀବନେ କି ଲାଭ ଯଦି ଗୋବିନ୍ଦ ନାହିଁ ଭାବ। ଗୋବିନ୍ଦ ଭାବ ତ ଆଜି ଯାଇ ଆମ ଭିତରେ ହେଲାନି। ଆମେ ଖାଲି ବାବାଜୀ ବା ବାଜିଲେ ବାବାଜୀ, କେତେ ବା ଆମ ଠେଇଁ ବାଜିଛି ଆମେ ବାବାଜୀ ହବା।
ଦେଖନ୍ତୁ ବର୍ତ୍ତମାନ ଆପଣ ଯାହାଟା ନିରାଟ ସତ୍ୟ, ଅନେକ ଗୁରୁ ଅନେକ ସାଧୁମାନେ ଅଛନ୍ତି କେବଳ ଗାଡ଼ି ବଢ଼େଇବାରେ, ତାଙ୍କ ଆଶ୍ରମ ବଢ଼େଇବାରେ, ତାଙ୍କ ନିଜ ପିଲା ଛୁଆ ସଂସାରକୁ ବଢ଼େଇବାରେ ସେମାନେ ବ୍ୟସ୍ତ ଆଜ୍ଞା।
ଚାଲିଛି ହଟ ଚମକ ଚାଲିଛି, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଗାନ ନଥିବ।
ଗୋଟେ କଥା ମୁଁ ଶାସ୍ତ୍ରରେ ପଢ଼ିଛି, ଶିଷ୍ୟ ହେଉଛନ୍ତି ପୁତ୍ର ତୁଲ୍ୟ ଗୁରୁ ପାନଙ୍କ ପାଇଁ। ନା ଭୁଲ କଥା ଆଜ୍ଞା?
ଠିକ କଥା।
ତେଣୁ ଯଦି ଶିଷ୍ୟ ମନେ କରନ୍ତୁ ଗୁରୁଙ୍କ କତିରେ ଆଜି ହଜାର ହଜାର କୋଟି ଅଛି, ତାଙ୍କ ଶିଷ୍ୟ ତାଙ୍କ ପାଖରେ କିଛି ଅଛନ୍ତି, ତାଙ୍କର ସମସ୍ୟା ଅଛି, ଗୁରୁମାନେ ତାଙ୍କ ସମସ୍ୟା ଦୂର କରିବା ନିହାତି ଆବଶ୍ୟକ। ସିଏ ହେଉଛନ୍ତି ଉତ୍ତମ ଗୁରୁ।
ତମେ ପ୍ରକାଶ ବାବୁ ଗୋଟେ ତମେ ଚିନ୍ତା କର, ଏ ଆଶ୍ରମରେ ଏବେ ବି ବହୁତ ଲୋକ ଅଛନ୍ତି, ତମେ ଗୁପ୍ତ ଭାବରେ ବି ତାଙ୍କୁ ପଚାରି ପାର। ମୋ ଜୀବନରେ ମୁଁ କେବେ ଏଠି ରୋଜଗାର ପନ୍ଥା କେବେ ବି ହେଇନି। ଆଜି ଯାଇକି ତମେ ବୁଲିଯିବ, ଏଠି ଦାନ ବାକ୍ସ ଗୋଟେ ନାହିଁ। ଆଜିକାଲି ଗୋଟେ ସାମାନ୍ୟ ରୋଡ କଡ଼ରେ ଲିମ୍ବ ଗଛ କରି ଗୋଟେ ଦାନ ବାକ୍ସ ଲଗେଇ ଦଉଛନ୍ତି। ଏଠି ଗୋଟେ ଦାନ ବାକ୍ସ ନାହିଁ କି କୌଣସି ଲୋକ ମତେ ଆଜି ଯାଇକି 5 ଟଙ୍କା କେବେ ହାତ ଟେକିକି ଦେଇନି। ମୁଁ କାହାକୁ ବି କେବେ ମାଗେନି, କାହାକୁ ବି ମାଗେନି। ସମସ୍ତ ଲୋକ କହୁଛନ୍ତି ଆମେ ମାଗୁନି, ଆମେ ମାଗୁନି, କିନ୍ତୁ ଆଜି ଯାଏଁକେ ମତେ ତ ଆସି ମାତ୍ର 21-22 ବର୍ଷ ହେଲା। ମୋ ଜେଜେମା ଆଜିକି 60 ବର୍ଷ ହବ, ତାଙ୍କ ନିଜର ପୈତୃକ ସମ୍ପତ୍ତି, ନିଜର ସୁନା ଗହଣା ସବୁ ବିକିକି ଆକୁ ତିଆରି କରିଛନ୍ତି। ଏଥିରେ
ଆଚ୍ଛା, ଏଇ ଯୋଉ ପୀଠଟି କ'ଣ ଆପଣଙ୍କ ପୈତୃକ ସମ୍ପତ୍ତି?
ଇଏ ହଉଛି ପୈତୃକ ସମ୍ପତ୍ତି, ଇଏ ହଉଛି ବଂଶାନୁଗତିକ,
ପୈତୃକ ସମ୍ପତ୍ତି। ଇଏ ପୀଠ ବଂଶାନୁଗତିକ।
ବଂଶାନୁକ୍ରମିକ। ଆମ ବଂଶରେ ଆମେ ହେଲୁ ପୁରୀ ଦେପୁରୀ ଶାସନ ମୁକ୍ତି ମଣ୍ଡପର ପଣ୍ଡିତ, ବତିସ୍କର ବାଡ଼ର ବ୍ରାହ୍ମଣ। ଆମର ବଂଶଧର ମାନେ ପୁରୀ ଦେପୁରୀ ଶାସନରୁ ଏଠିକି ଆସିଥିଲେ। ଆମ ବଂଶରେ ଆଜକୁ ପ୍ରାୟ ଅଚ୍ୟୁତାନନ୍ଦଙ୍କର ପୂର୍ବରୁ ଶହ ଶହ ବର୍ଷ ପୂର୍ବରୁ ହଜାର ବର୍ଷର ଦୁର୍ଗା ଆମ ଘରେ ପୂଜା ପାଉଛନ୍ତି। ଆମ ମନ୍ଦିରରେ ଯିଏ ପୂଜା ପାଉଛନ୍ତି ସେ ଅଚ୍ୟୁତାନନ୍ଦଙ୍କର ଶହ ଶହ ବର୍ଷରୁ ଏଠି ପୂଜା ପାଇଥିଲେ। ସେ ହେଉଛନ୍ତି ହଜାର ବର୍ଷର ଦୁର୍ଗା, ଯାହାଙ୍କ ନାମ ହଉଛି ଜୟ ଦୁର୍ଗା। ତାଙ୍କର ଚଳନ୍ତି ବିଗ୍ରହ ଆମ ଗୃହରେ ପୂଜା ପାଉଛନ୍ତି, ଆମ ପୁରୁଣା ଘରେ। ଆଉ ତାଙ୍କର ମାନେ ସ୍ଥୂଳ ବିଗ୍ରହ ଯିଏ ଆମ ମନ୍ଦିରକୁ ପଳେଇ ଆସିଛନ୍ତି।
ଏ ତାନେଶ୍ୱରୀ ବନ ହବାର କାରଣ ଏଠି
ତାନେଶ୍ୱରୀ ଏ ସ୍ଥାନର ନାମ ହଉଛି ତାନେଶ୍ୱରୀ ବନ। ତାହା ମାଳିକାର ପୂର୍ବରୁ ଏଠି ତାନେଶ୍ୱରୀ ବନ ଥିଲା। ମାଳିକା ଅଚ୍ୟୁତାନନ୍ଦ ଆସିଲେ ବି ତାନେଶ୍ୱରୀ ବନରେ, ସେଥିପାଇଁ ସେ ଲେଖିଥିଲେ ତାନେଶ୍ୱରୀ ବନ ଭ୍ରମଣ କଲି। ଲେଖିନାହାନ୍ତି, ମାଳିକାରେ ଲେଖା ହେଇଛି ତାନେଶ୍ୱରୀ ବନ।
ମାଳିକା ଲେଖା ହେଇଛି? କୋଉଥିରେ ଲେଖା ହେଇଛି?
ଏଇଟା ଲେଖା ହେଇଛି କଳିକଳ୍ପ ଗୀତାରେ।
କଳିକଳ୍ପ ଗୀତାରେ।
ମୁଁ ଦଉଛି ପ୍ରମାଣ, କହିଯାଉଛି। ଇଏ ତାର ପୀଠର ଉଦ୍ଭବ କଥା ମୁଁ କହୁଛି। ଏଠି ହଜାର ବର୍ଷର ଦୁର୍ଗା ଆମ ଗୃହକୁ ଆମ ବଂଶଧର ମାନେ ଆଣିଥିଲେ। ଆମର ବଂଶଧର ମାନେ ଟିକେ ଖାନଦାନୀ ଖାତିରଦାରୀ ଜମିଦାରୀ ଲୋକ ଥିଲେ। ତେଣୁ କରିକି ସେ ଦୁର୍ଗା ପରମ୍ପରା ଭାବରେ ଆମ ଘରେ ବଂଶରେ ଏ ସ୍ଥାନରେ ପୂଜା ପାଇ ଆସୁଛନ୍ତି ପରମ୍ପରା ଭାବରେ। ତାପରେ ପାଖାପାଖି 27 ପିଢି ହବ ଆମର ଏଠି ପୂଜା ପାଇ ଆସୁଛନ୍ତି। ଅଚ୍ୟୁତାନନ୍ଦଙ୍କର ତ 14 ପିଢି, 27 ପିଢି। ଯେତେବେଳେ ଅଚ୍ୟୁତାନନ୍ଦ ଏଠିକି ଆସିଲେ ସେ ସମୟରେ ଇଏ ଦେବୀ ପୀଠ ଥିଲା। ଶହ ଶହ ସ୍ଥାନରୁ ସାଧକ ତାନ୍ତ୍ରିକ ମାନେ ଆସି ଏଠି ସବୁ ଦେବୀଙ୍କର ବରକୃପା ଲାଭ କରନ୍ତି ଏ ସ୍ଥାନରେ। ସେଇଥିପାଇଁ କହିଛି ତାନେଶ୍ୱରୀ ବନ ମହିମା ଅପାର, ଯହିଁ ହାତ ଦେବ ତହିଁ ଗୁପ୍ତ ଗ୍ରନ୍ଥମାନ ପ୍ରକାଶ ପାଇବ ନିଷ୍ଠା ବଚନ ମହି।
ଆଚ୍ଛା, ଆଉ ଗୋଟେ କଥା ଆପଣ କହିଥିଲେ ନେମାଳରେ ମତେ କହିଥିଲେ ଯେ ଆପଣଙ୍କର ଗୋଟେ ଲିମ୍ବ ଗଛ ଅଛି, ତା ଦେହରୁ ହଳଦୀ ବାହାରୁଛି।
ଏଇ ଜଷ୍ଟ ଆପଣ ଆସିଲା ବେଳେ ଜଷ୍ଟ ଏଣ୍ଟ୍ରି ବେଳେ ସେଇ କଡ ଲିମ୍ବ ଗଛଟା ଦେଖେଇଦେବି।
ଏବେ ବି ବାହାରୁଛି?
ଏବେ ବି ଲାଗିଛି ହଳଦୀ ବୋଧେ ଅଧ କିଲେ। ଶୁଣ, ଦେଖେଇଦେବି। ତାପରେ ଏଠି ଏ ସ୍ଥାନରେ ବହୁତ ତାନ୍ତ୍ରିକ ସାଧକ ଏମାନେ ସବୁ ଆସି ଦେବୀ କୃପା ଲାଭ କରୁଥିଲେ। ଏଠି ବୈଷ୍ଣବ କ୍ଷେତ୍ର ସେ ପର୍ଯ୍ୟନ୍ତ ଯାଇ ନଥିଲା। ଅଚ୍ୟୁତାନନ୍ଦ ଯେତେବେଳେ ଏ କ୍ଷେତ୍ରକୁ ଆସିଲେ ସେତେବେଳେ ଏ କ୍ଷେତ୍ରକୁ କେବଳ ଅଚ୍ୟୁତାନନ୍ଦ ଏବଂ ଶିଶୁ ଅନନ୍ତ ଦୁଇ ଜଣ ଆସିଥିଲେ। ଯେତେବେଳେ ସେ ଯାଉଥିଲେ ଯଶୋବନ୍ତଙ୍କୁ ଦେଖା କରିବା ପାଇଁ, ଅଡ଼ଙ୍ଗ ଯଶୋବନ୍ତ ଗାଦି ଯାଉଥିଲେ, ସେତେବେଳେ ଅଡ଼ଙ୍ଗଗଡ଼ର ରାଜା ଆମକୁ ଖଞ୍ଜାପଡ଼ା ଦେଇଥିଲେ, ତାଙ୍କ ଶ୍ୱଶୁର ଘର ସିଏ। ଏ ସ୍ଥାନକୁ ଯେତେବେଳେ ଭ୍ରମଣ କଲେ, ଏଇ ସ୍ଥାନରେ ସେ ଦେବୀ ପୀଠ ଦେଖିଲେ। ଏଠି ଗୋଟେ ପୁରାତନ ମନ୍ଦିର ଥିଲା ଗଙ୍ଗେଶ୍ୱର ମହାଦେବ, ଯାହାଙ୍କର ଉଦ୍ଧାର ବି କରାଗଲା। ସେ ଏଠି ରହିକିରି ସେ ମହାଦେବଙ୍କୁ ଅଭିଷେକ କରିକିରି ଏଠି ସେ ଲେଖିଲେ କଣ, ଚକଡ଼ା ମଡାଣରେ ସିଦ୍ଧ ଭୂମି ଅଛି ଶଙ୍ଖ ମୁହାଁ ଠାରେ ଏକ ଦେବୀ ରହିଅଛି, କୋଠହାର ଠାରେ ଅବନା ମଶାଣି ଅପଡ଼ା ଭୂମିକୁ ବାଛି, ଓଲଟ କଦମ୍ବ ଲିମ୍ବ ବୃକ୍ଷ ଦେଖି ଗୁଜରି ରାହସ ହବ, ଓଲଟ ଓଙ୍କାର ମଧ୍ୟେ ମନୋଭାବ ଅଚ୍ୟୁତ ବଚନ ଧ୍ରୁବ, ସିଦ୍ଧ ଗାଦି ଅଛି ଭଗବାନ ନାମ ଏକ ଭକ୍ତ ରହିଅଛି। ଏ ସିଦ୍ଧ ଗାଦି ପ୍ରଥମ ମହନ୍ତ ହେଲେ ଭଗବାନ ଦାସ। ଅଚ୍ୟୁତ ବଚନ ଚ୍ୟୁତ ନ ହୋଇବ ଶୁଣତୁ ମରଜ ବଚି। ରାମଦାସକୁ ନେଇକିରି ଏପଟେ ଭରତ ଦାସ ରାମଦାସକୁ ନେଇକି ଏପଟେ ଯାଇଥିଲେ। ଏବଂ ଆମର ଏଠି ନିକଟରେ ଦେଖିବ ଅଛନ୍ତି ବରାହନାଥ।
ବରାହନାଥ ଏଇଠି ଅଛନ୍ତି।
ବରାହନାଥ ଅଛନ୍ତି। ଇଏ ହଉଛି ସତ୍ୟ ଯୁଗର ପୀଠ। ଯେତେବେଳେ ଆଦି ପୁରୁଷ ବରାହ ବେଦ ଉଦ୍ଧାର କରି ବସୁଧାରେ ପ୍ରଥମ ପାଦ ରଖିଥିଲେ ସେଇ କ୍ଷେତ୍ରରେ ଏ ଗ୍ରାମ ନାମ ଥିଲା ବରାହ କ୍ଷେତ୍ର। ତାକୁ କ୍ରମାଗତ ଭାବରେ ଯେତେବେଳେ ଆମର ଶଙ୍ଖମୁଣ୍ଡା ଭାଙ୍ଗିଲା, ଶଙ୍ଖମୁଣ୍ଡା ଯେତେବେଳେ ଭାଙ୍ଗିଲା ଶଙ୍ଖ ଶବ୍ଦ ହେଲା। ଶଙ୍ଖ ଶବ୍ଦ ହେଲା, କଣ ଶଙ୍ଖ ଶବ୍ଦ ହଉଛି, କଣ ଶଙ୍ଖ ଶବ୍ଦ ହଉଛି? ଆମର ଯିଏ ଏଠି ମଧ୍ୟ ଗାଦି ଅଛି, 14 ପିଢିର ଗାଦି ଅଛି ମହାପୁରୁଷଙ୍କର ସିଦ୍ଧ ଗୋସ୍ୱାମୀ ମଠ। ସେଠି ଯିଏ ମହନ୍ତ ଥିଲେ ନାରାୟଣ ଗୋସ୍ୱାମୀ, ସନ୍ଥ ଶ୍ରୀ ନାରାୟଣ ଗୋସ୍ୱାମୀ ଯିଏ ଥିଲେ, ସେ କହିଲେ ଶଙ୍ଖ ବାଜୁଛି। ସେ ଆସିକି ଆମ ଘରେ ଆମ ଗୋସାଇଁ ଜେଜେବାପାକୁ ପଚାରିଲେ ଯେ କଣ ଆଜ୍ଞା ଶଙ୍ଖ ଏତେ ଜୋର ବାଜୁଛି? ନା ଗ୍ରାମ ନାମ ରଖିବା ଶଙ୍ଖ ତ୍ରାସ।
ଶଙ୍ଖ
ତରାସ, ତରାସ ବୋଇଲେ କଣ? ତରାସ ବୋଇଲେ ଗୋଟେ ଦେଖିବ ଏମିତି ଗୋଟେ ତ୍ରିଛକି। ଏ ଗ୍ରାମଟା ହଉଛି ତ୍ରିକୋଣ ଭୂମି। ଏ ଗ୍ରାମଟା ହଉଛି ତ୍ରିକୋଣ ଭୂମି। ଏଇ ଗ୍ରାମକୁ ତିନି କୋଣରେ ତିନିଟା ଘାଇ ଅଛି, ଏମିତି କୋଉ ଗ୍ରାମରେ ନଥିବ।
ଘାଇ
ମା ଆଉ ଓଡିଶା ପ୍ରସିଦ୍ଧ ଘାଇ ଅଛି ତିନି କୋଣରେ ତିନିଟା।
ଦଳେଇ ଘାଇ।
ଓଡ଼ିଶା ପ୍ରସିଦ୍ଧ ଦଳେଇ ଘାଇ ତ ବହୁତ ଦୂରରେ। ଏଇ ଗ୍ରାମକୁ ତିନି କୋଣକୁ ଘେରି ତିନିଟା ଘାଇ ଅଛି।
ଆଚ୍ଛା
ତାର ପ୍ରଥମ ଆଦ୍ୟ କୋଣ ମାନେ ଯୋଉଟା ମୁଣ୍ଡୁଳି ତ୍ରିଛକି, ତ୍ରିଛକି ପାଖରେ ଅଛି କଳାହାଣ୍ଡିଆ ଘାଇ ବିଶ୍ୱମ୍ବର ଗଣ୍ଡ, ତାର ମାନେ ପୂର୍ବ ପାଖରେ।
ଆଚ୍ଛା।
ପଶ୍ଚିମ ପାଖରେ ଅଛି ଆମର ବାଙ୍କବନ୍ଧ ବା ବାଙ୍କବନ୍ଧ ଶଙ୍ଖମୁଣ୍ଡା ଘାଇ। ଏପଟେ ଅଛି ନାରଙ୍ଗପଡା, ନାରଙ୍ଗପଡା ନାରଙ୍ଗେଇ ଘାଇ, ତିନିଟା ଘାଇ ଅଛି। ଆଉ ସେ ନାରଙ୍ଗପଡା ନାରଙ୍ଗେଇ ହଉଛନ୍ତି ମାଳିକା ପ୍ରସିଦ୍ଧ ଦେବୀ, ଯୋଉ ମନ୍ଦିରଟା କି ପାରେଶ୍ୱର ମହାଦେବଙ୍କ ସମୟର ସେ ଠାକୁରାଣୀ, ଯିଏକି ସେ ମନ୍ଦିର ବୁଡ଼ିକି ରହିଛନ୍ତି ପାଣି ଭିତରେ। ଯେତେବେଳେ ପାଣି ଶୁଖିଯାଏ ସେ ମନ୍ଦିର ଟିକେ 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 ଦିଶେ, ନାରଙ୍ଗପଡା ନଈ।
ହୁଁ।
ସେଇଥିପାଇଁ ସେ ଲେଖିଲେ, କଳାହାଣ୍ଡିଆ ବନ୍ଧ ଯେ ଉଛୁଳି ପଡିବ, ଗୁପ୍ତେ ଗୁପ୍ତେ ସେଧାର ଯେ ପାତାଳକୁ ଯିବ, ସେଧାର ଧାରେକ ଯିବ ନାରଙ୍ଗପଡାରେ, ଆର ଧାରେକ ମିଶିବ ବାଙ୍କବନ୍ଧଟାରେ, ଦଳେଇ ବାଡରୁ ଧାରେକ ଆସିବ, ଏକ ଧାର ହୋଇ ପରା ଅସ୍ତରଙ୍ଗେ ଯିବ, ସେ ଧାରକେ ରହିଅଛି କାଳିଆ ଘାଇରେ, କାଳିଆ ଘାଇର ଅସ୍ତରଙ୍ଗ ଗଲାବେଳେ କାଳିଆ ଘାଇ ପଡିବ, ସେ ଧାରୁ ପରୀକ୍ଷା ନିଶ୍ଚୟ ଆବର ସେ ଜଣେ ଲେଖା ହେଇଛି। ତେଣୁ କରିକିରି ଏଠି ଯେତେବେଳେ ଅଚ୍ୟୁତାନନ୍ଦ ଆସିଲେ, ଏଠି ଆମର ବଳିପୀଠ ନେଇଗଲେ ନାରାୟଣୀଙ୍କ ପାଖକୁ। ଏ ସ୍ଥାନକୁ ସମ୍ପୂର୍ଣ୍ଣ ସେ ବୈଷ୍ଣବ ପୀଠ କରିଦେଲେ। ସେଥିପାଇଁ ଲେଖିଲେ, ପଶ୍ଚିମ ଦିଗୁ ଆବର ବହୁତ ଦୂର, ଅଚ୍ୟୁତ ଦାସ ବିଚାର କରି ଆବର, ପାନେଶ୍ୱରୀ ବନକୁ କଲି ଠିକଣା, ଧୁନି ଜାଗ୍ରତ ମୁଁ ହୋଇ କରିଲି ବାଟମଣା। ସର୍ବ ଭକ୍ତମାନଙ୍କୁ ଏଇଟା ବାଟମଣା କ୍ଷେତ୍ର। ଏଠି ଯିଏ ଆସିବ, ଏଠି ବାଘୁଣୀ ବସିଛି, ଠାକୁରାଣୀ ଜୟଦୁର୍ଗା ବସିଛି, ଏଠି ବାଟମଣା କରିବ ବାଘୁଣୀ।
ଆମେ ବାଟବଣା ହବୁନି ତ ଆଜ୍ଞା?
ସେଥିପାଇଁ ନାଇଁ ନାଇଁ, ସେ କଣ କହିଲେ?
ଆମକୁ ଆମେ କ୍ଷମା କରିବେ ଆଜ୍ଞା ବାଟବଣା।
ନାଇଁ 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 ନାଇଁ, ସେ କଣ କହିଲେ? ଜାଣିବା ଲୋକକୁ ବାଟ ପଡି, ତମେ ବାଟମଣା ହେଇଥିଲ ତମେ କାହିଁ ଆସିଥାନ୍ତ? ବାଟମଣା ତ ତମେ ଆଜି ଯାଙ୍କେ, ତମେ ଯଦି ଆଉ ଗୋଟେ କଣ କରିଥାନ୍ତ, ଶହ ଶହ ବିଜନେସ କରିଥିଲେ ତମେ ତ ଆଜି ଶହ ଶହ ଟଙ୍କା ରୋଜଗାର, ତମେ କାହିଁକି ବର୍ତ୍ତମାନ ବୁଲୁଛ?
ଆଜ୍ଞା ଆଜ୍ଞା।
ତେଣୁକରି ସେ କହିଲେ, ଜାଣିବା ଲୋକକୁ ବାଟ ପଡିଅଛି, ନ ଜାଣିଲା ଲୋକ ଅନ୍ଧ, ଛନ୍ଦ କୂଟମାୟା ପନ୍ଥୀ ଆରେ କାୟା, ବାନ୍ଧୁଅଛି ପାପ ବନ୍ଧ, ସେ ବନ୍ଧ ଭାଙ୍ଗିଲେ ପାଣି ଫୁଟିଯିବ, ନ ଧରି ପାରିବେ କେହି, କହଇ ଅଚ୍ୟୁତ ବିଷ୍ଣୁ ଭାବ ଯେତେ ହୃଦୟ ରଖିବ ଯହିଁ। ସର୍ବଦା ଆମେ ଈଶ୍ୱରଙ୍କୁ ହୃଦୟରେ ରଖିବା ଲାଗିବା। ତେଣୁ କରିକି ଦେଖେଇ ଶୁଣେଇ ହେଇ ଆମେ ପ୍ରବଳ ଗାଇବା କୁଳାଏ କହିବା, ସେଥିରେ ଅଚ୍ୟୁତ ନୁହେଁ। ସେଥିପାଇଁ କହିଲେ ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ। ଠାକୁର କହିଲେ ଅନୁଭବକୁ ସତ୍ୟ କର, ଅନୁଭବ ସତ୍ୟ ସାର, ଆଉ ସବୁ ବାବୁ ଅଟଇ ଛାର ଭାଇ ଆମନ। ତେଣୁକରି ରକ୍ଷା ପାଇବ ଆପଣ। ଯଦି ରକ୍ଷା ପାଇବାକୁ ଚାହୁଁଥିବ ତାହେଲେ ତମେ ଧରାରେ ରହିଲେ ଧରି ରଖିଥିବୁ ଧର୍ମ ଯାଚନା କେ ଆରେ, କହେ ଯଶବନ୍ତ ମିଛ ମାୟା ଜାଲ ପଢୁଛୁ କିମ୍ପା ତୁ ବାରେ। ତେଣୁ କରିକିରି ଏଠି ମହାପୁରୁଷଙ୍କର ସ୍ଥାପନ କରାଗଲା। ସେଇ ଦିନଠୁ ଅଚ୍ୟୁତଙ୍କର ମହିମା ବିଖ୍ୟାତ ଚାଲିଛି। ଆମର ଯିଏ ଅଚ୍ୟୁତାନନ୍ଦଙ୍କର, ଆମର ଛତିଆ ହାଡ଼ିଦାସଙ୍କର ଯିଏ ଶିଷ୍ୟ ଥିଲେ ନୀଳାଦ୍ରି ନନ୍ଦ, ସିଏ ହଉଛନ୍ତି ଆମର ଯିଏ ଥିଲେ ମହନ୍ତ, ଯିଏ ସିଦ୍ଧ ଗୋସ୍ୱାମୀ ଯିଏ ଥିଲେ ଆମର ସିଦ୍ଧ ଗୋସ୍ୱାମୀ ମଠରେ, ସିଏ ହେଲେ ତାଙ୍କ ସଖା। ଏଠିକି ହାଡ଼ିଦାସ ମହାପୁରୁଷ ବି ଆସିଛନ୍ତି, ଯାହାର ପ୍ରମାଣ ବି ସତଲିପି ବର୍ତ୍ତମାନ ଲେଖା ହେଇକି ଥିବ।
ହାଡ଼ିଦାସ ନା ହାଡୁ ଦାସ?
ହାଡ଼ିଦାସ, ଛତିଆ ହାଡ଼ିଦାସ,
ଛତିଆ ହାଡ଼ିଦାସ। ସେଟା ଆଉ ଗୋଟେ ସିଦ୍ଧଗିରିର ଅଛି ହାଡୁ ଦାସ ବୋଲି।
ସିଏ ହେଲେ ହାଡ଼ିଦାସ, ହାଡୁଦାସ ସିଦ୍ଧଗିରି, ଇଏ ହେଲେ ହାଡ଼ିଦାସ ଛତିଆ।
ସିଦ୍ଧଗିରି ହାଡ଼ିଦାସ ଛତିଆ। ସେ ବି ଅଚ୍ୟୁତାନନ୍ଦଙ୍କ ଗୋଟା ଜନ୍ମ
ଜନ୍ମ ଦଶମେ ଛତିଆ ବା ଲେଖା ହେଇଥିଲା,
ଦଶମ ନା ନବମ ଜନ୍ମ? ଦଶମ ଆଜ୍ଞା।
ଦଶମରେ ଛତିଆ। କାରଣ ନା ଦଶମ ଅବତାରରେ ସେ ଛତିଆରେ ମହାପୁରୁଷ ଲେଖିଲେ, ଦଶମ ଅବତାର ମୁଁ ହୋଇବି, କମାର କୂଳରେ ଜନ୍ମ ନେବି, ହାଡ଼ିଦାସ ନାମ ମୁହିଁ ବହିବି, କମାର ଶାଳକୁ ପକାଇ ଯେବେ ସେ ଚାଞ୍ଚି କୋଡ଼ି ବିନ୍ଧାଣି ଯେ ନିର୍ମାଣ ହେବେ, ଭଲା ବିନ୍ଧାଣ ସେ କରି ନିର୍ମାଣ, ଛତିଆ ବଟ ଯେ ଶ୍ରୀକ୍ଷେତ୍ର ଧାମ ସେ ନିଶ୍ଚୟ।
ଆଚ୍ଛା।